ହ୍ୟାଲୋ, ହାଏ ପାଡ଼େ, क्या खबर ପାଡ଼େ? ଆଜିକା ଡେଟ୍ରେ ଯଦି ମୋତେ କିଏ ପଚାରିବ, "मेरे पास माँ है, तुम्हारे पास क्या है?" हाँ, ତାହେଲେ ମୁଁ କହିବି, मेरे पास ये डेनिम का जीन्स है, भाड़े का शर्ट है, स्मार्टफोन है पॉकेट में, ଯାହାକୁ ମୁଁ ଆଜ୍ଞା ବାକିରେ ଆଣିଛି, और ये दबंग का चश्मा है, ପକେଟରେ ପର୍ସ ଅଛି ଭାଇ, ହେଲେ ପର୍ସରେ ମାତ୍ର 50 ଟଙ୍କା ଅଛି, ପାଦରେ ଜୋତା ଅଛି ଆଉ ଜୋତା ଭିତରେ ମୌଜା ବି ଅଛି। ହଁ, ସେଇଟା ଆପଣଙ୍କୁ ଦେଖାଯାଉନଥିବ ସତ, ହେଲେ ମା ରାଣା ମା ଆଖପାଖରେ ଯେଉଁ ସବୁ ପ୍ରଡକ୍ସନ୍ ଭାଇମାନେ ଅଛନ୍ତି, ସେମାନେ ଜରୁର ଫିଲ୍ କରିପାରୁଥିବେ ମୌଜାର ମହକ। ଏନିୱେ ପାର୍ଟି, ଆହୁରି ବି ଅଛି। କ'ଣ କହିଲେ ମାନେ ଆପଣମାନେ ଆମ ସ୍ପେଶିଆଲ ପ୍ରିୟ ଗେହ୍ଲା ଅଡିଏନ୍ସ ଆଉ ଆପଣଙ୍କ ଲଭ୍ ପାର୍ଟି, आपकी नजरों ने समझा प्यार के काबिल मुझे, ତାହେଲେ ଆପଣ ରେଡି ଆଉ ଆପଣ ବି ରେଡି, ଆଉ କ'ଣ ଦରକାର ପଡ଼େ? ହେତର ହେଇଯାଉ ଗେମ୍ ଷ୍ଟାର୍ଟ। ବୋଲେ ତ ଲେଟ୍ ଷ୍ଟାର୍ଟ ଫୁଲ କାର୍ଟୁନ।
ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, ମୋ ନଡ଼ିଆ ତେଲ।
କ'ଣ କିରେ, ଆଜି ଗାଧେଇକି ଆସିନୁ ବୋଧେ? କ'ଣ ଆସୁ ଆସୁ ଖାଲି ନଡ଼ିଆ ତେଲ ଖାଇଲୁଣି?
କ'ଣ କହିଲୁ? ମୁଁ ଗାଧେଇନି? ଶୁଙ୍ଗ ଶୁଙ୍ଗ, ମତେ ଟିକେ ଶୁଙ୍ଗୁ।
କ'ଣ ଶୁଙ୍ଘିବି? ଆଁ, ଶୁଙ୍ଗୁ ଶୁଙ୍ଗୁ କହିଲା।
ମତେ ଶୁଙ୍ଘ, smell me after taking bath in ବାସ୍ନା ସାବୁନ and powder ପକେଇଂ, deo ମାରିଂ, then I am coming to this show, ବୁଝିଲୁ? क्या बोलती तू?
ଓହୋ, ମାଇଣ୍ଡ ବ୍ଲୋଇଂ। ତାମାନେ ତୁ ଆଜି ଏତେ କଥା କରୁଛୁ ଆବେ, ହେଲେ ତଥାପି ତୁ ପଚା ଆଳୁ ଭଳିଆ ଗନ୍ଧଉଛୁ ବେ। କି ବେ, ବିଏମସି ନଳା ପାଣିରେ ଗାଧେଇ ପଳେଇ ଆଇଛୁ ନା କ'ଣ ବେ?
ହଟ୍, ସେ ପାଣିରେ ଗାଧଉଥିବୁ ତୁ, ତୁ ପଚରା। ମୁଁ ତ ବଡ଼ି ପାଣିରେ ଗାଧେଇଛି। କି ପାଣି, ପାଣି ହିଁ ପାଣିରେ। କେନ୍ଦ୍ରାପଡ଼ାରୁ ପହଁରିଲି, ଯାଇ ଯାଜପୁରରେ ଉଠିଲି।
ଆଚ୍ଛା, ତୁ ଯଦି କେନ୍ଦ୍ରାପଡ଼ାରୁ ପହଁରିଲୁ, ପୁରା ଯାଜପୁରରେ ଉଠିଲୁ, ତାହେଲେ ଗୋଟେ କାମ କର, ନଈ ବଢ଼ି ଉପରେ ଗୋଟେ ରଚନାଟେ ଲେଖିଦେବୁ ତ। ବହୁତ ଗାଧେଇଥିବୁ ମାନେ ବଢ଼ିଆ ଲେଖିବୁ ଯାହା ମୁଁ ଭାବୁଛି ଆଉ।
ଏଇ କଥାକୁ ନା ପେଲିଦେଲି କଲିକତାକୁ। ଦେଖ ମୁଁ କେମିତି ଲେଖିବି। ଏ ବୁଡ଼ିଗଲା, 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 କେନ୍ଦ୍ରାପଡ଼ା ବୁଡ଼ିଲା, ଯାଜପୁର ଉଛୁଳିଲା, ଗଞ୍ଜାମରେ ଗାଇ ହେଲା, ବୁଡ଼ିଗଲା, ବୁଡ଼ିଗଲା, ଏ ଭାଇ, ଏ ମାଉସୀ, ଏ ମଉସା, ବୁଡ଼ିଗଲା, ବୁଡ଼ିଗଲା।
ଏ ଆବେ, ତୁ ରଚନା ଲେଖୁଛୁ ନା ଯାତ୍ରା ଆନାଉନ୍ସ କରୁଛୁ ବେ? ଏ ତୁ ବୋଧେ ପାଠ ପଢ଼ିନୁ ଯାହା ଲାଗୁଛି ମତେ। ଲାଗୁଛି ତୁ କପି କରି ପାସ୍ କରୁଛୁ ରେ। ତତେ ରଚନା ବି ଗୋଟେ ଆସୁନି, ବଢ଼ି ଉପରେ ଲେଖିବା ଆଉ।
ଚୁପ୍ କର। ତୁ ତ ଜୀବନ ସାରା କପି କରିଥିବୁ, ମୁଁ ନୁହଁ, ବୁଝିଲୁ?
କି ବେ, ଆବେ, ରଚନା ଆରମ୍ଭରୁ ତୁ ପୁରା କ୍ଲାଇମେକ୍ସରେ ପହଞ୍ଚିଗଲୁ। ଆରେ, ଆଗେ ଲେଖିବୁ ବଢ଼ିଟା କେମିତି ଆଇଲା, କୋଉ ନଦୀରେ ପାଣି ବଢ଼ିଲା, ଆଁ କ'ଣ ସବୁ କ୍ଷୟକ୍ଷତି ହେଲା, କୋଉଠି ରିଲିଫ ମିଳିଲା କି ନାହିଁ। ସିଧା କ'ଣ ନା ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା।
ଏ ହେ ସାଙ୍ଗ, ଇଏ ବନ୍ୟା ସେ ବନ୍ୟା ନୁହଁ ରେ, ଇଏ ଡିଫରେଣ୍ଟ ବନ୍ୟା। ଏ ବନ୍ୟାରେ ରିଲିଫ ନାହିଁ। ପାଣି ପଶିଛି, ହେଲେ କୋଉ ଗାଁରେ ନୁହଁ ରେ, ଦଳରେ, ବିଜେଡି ଦଳରେ।
ହେଁ, ଆବେ ଇଏ କି ବନ୍ୟା ବେ?
ଏଇଟା ହଉଛି ପଲିଟିକାଲ ବନ୍ୟା ସାଙ୍ଗ।
ଆବେ, ପଲିଟିକାଲ ବନ୍ୟା? ଆରେ, ସେଟା କିଅଣ ଭାଇ?
ଏଇଆ ସେଟା ହେଲା ଏଇଆ, ଦେଖେ।
ସାର୍, ସାର୍, ଅବସ୍ଥା ଅସମ୍ଭାଳ, ଆପଣ କିଛି କରନ୍ତୁ।
ଆଚ୍ଛା ପ୍ରତାପ ବାବୁ, ହେଇଛି କଣ? ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି କେମିତି ଅଛି?
ରାଜ୍ୟ କଥା ଛାଡ଼ନ୍ତୁ ସାର୍, ଖୋଦ୍ ବିଜେଡି କଥା ପଚାରନ୍ତୁ। ରାଜ୍ୟ ସାରା ବିଜେଡି ଘରେ ପାଣି ପଶିଗଲାଣି। ସମୟ ଦେଖି ଆମେ ଯଦି ଉଚ୍ଚ ସ୍ଥାନକୁ ନ ଯିବା, ତାହେଲେ ଘର ଦ୍ୱାର ତ ଭାସିଯିବ ପୁରା, ଆମେ ବି କୋଉ ମହାନଦୀ କି ବ୍ରାହ୍ମଣୀ କି ବୈତରଣୀରେ ଭାସିଯିବା।
କଣ କହୁଛ? ମୁଁ କିଛି ବୁଝିପାରୁନି।
ସାର୍, କଥାଟା ଭେରି ସିମ୍ପଲ। ପୁରା ରାଜ୍ୟରେ ବିଜେଡ଼ିରେ ଏବେ ପଲିଟିକାଲ ବନ୍ୟା ଦେଖାଗଲାଣି। ଏବେ ହାଇ ଆଲର୍ଟ ପରିସ୍ଥିତି।
ଆଚ୍ଛା, ପ୍ରଥମେ ତୁମ ଜିଲ୍ଲା କଥା କୁହ। ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି କଣ୍ଟ୍ରୋଲରେ ଅଛି ନା ନାହିଁ?
ଏମିତି ତ କେନ୍ଦ୍ରାପଡ଼ାରେ ନଈରେ ଘାଟ ଯେତିକି, ନେତା ବି ସେତିକି। ବେଙ୍ଗ ମୁତିଲେ ପାଣି। ତା ଛଡ଼ା ବାହାର ପାଣି ପଶିଗଲା ବେଳକୁ ନଈ ଗୁଡ଼ା ଖାଲି ଉବୁଟୁବୁ ହେଉଛି।
ତୁମେ କାହା କଥା କହୁଛ, ମୁଁ ବୁଝିପାରୁନି।
କାହା କଥା କ'ଣ, ମୁଁ ଆମ ନେତାଙ୍କ କଥା କହୁଛି। ଆଗରୁ ବାବୁ ବିଜୟ ମହାପାତ୍ରଙ୍କଠୁ କାହିଁ କେଡ଼େ କେଡ଼େ ନେତା କେନ୍ଦ୍ରାପଡ଼ାରେ ବିନା ପାଣିରେ ବନ୍ୟା କରୁଥିଲେ, ତାକୁ ଆମେ ଜଗି ଦେଉଥିଲୁ। ହେଲେ ଆପଣ ବୈଜୟନ୍ତ ପଣ୍ଡାଙ୍କୁ ସେଠାକୁ ପଠାଇବା ଦିନୁ ଏବେ ଅବସ୍ଥା ଅସମ୍ଭାଳ। ଆଗରୁ ମୁହାଁଇ ମୁହାଁଇ ପାଣି ସମୁଦ୍ରରେ ମିଶି ଯାଉଥିଲା, ହେଲେ ଏବେ କିଛି ଦିନ ହେଲା ନଈ ପାଣି ଖାଲି ଉଛୁଳୁଛି। ସାଲେପୁର ଅଣ୍ଡାମାଡ଼ ପରେ ଏବେ ପୁରା ଜିଲ୍ଲାରେ ଘଳିଆ। ସାରା ଜିଲ୍ଲାରେ ଏବେ ଅକାତ କାତ ପାଣି।
ସେଠି ବି ତ ଆମର କିଛି କମ୍ ନେତା ନାହାନ୍ତି। ସେମାନଙ୍କୁ କୁହ ଲୋକଙ୍କୁ ଚୁଡ଼ା ଚାଉଳ ନେଇ ବାଣ୍ଟନ୍ତୁ।
କୋଉ ନେତାଙ୍କ କଥା କହୁଛନ୍ତି? ଆମ ଅତନୁ ବାବୁ ଜଣେ ପୁରୁଣା ନେତା, ଭାରି ଚମତ୍କାର ଆଉ ଧୁରନ୍ଧର ବି। ହେଲେ ସିଏ ବନ୍ୟା ବେଳେ କୋଉଠି ଅଛନ୍ତି ଖୋଜିଲେ ବି ମିଳୁନାହାନ୍ତି।
କାହିଁକି? ଅତନୁ ତ ବଡ଼ ପରିବାର ଲୋକ। 1999 ସୁପର ସାଇକ୍ଲୋନ ପରେ ରିଲିଫ ବାଣ୍ଟି ବାଣ୍ଟି ସେ ନେତା ହୋଇଥିଲେ। ପୁଣି ଯେତେବେଳେ ବନ୍ୟା ହୁଏ, ସେ ସେଠି ଡେରା ପକାଇ ବସନ୍ତି। ଏବେ ସିଏ କାହିଁକି ଧରା ଛୁଆଁ ଦଉନାହାନ୍ତି?
ଏ ବନ୍ୟା ବେଳେ କିଏ ପାଣିକୁ ଡେଇଁବ କହୁନାହାନ୍ତି? ଏବେ ଯୋଉ ରେଟ୍ରେ ପଲିଟିକାଲ ବନ୍ୟା ହେଲାଣି, ବାବୁ ଅତନୁଙ୍କ ନାକ ଯାଏ ପାଣି ଉଠିଲାଣି। ଆଉ ଆଙ୍ଗୁଳିଆ ହେଲେ ବାବୁ ନିଜେ ବୁଡ଼ିଯିବେ। ସିଏ କାହିଁ ଏଥିରେ ପଶିବେ କହୁନାହାନ୍ତି?
ହଉ, ତମେ ତ ସେଇ କେନ୍ଦ୍ରାପଡ଼ା ନେତା, ଭାରି ପାରିବାର ନେତା ତୁମେ। ସେଥିପାଇଁ ତ ମୁଁ ତୁମକୁ ମନ୍ତ୍ରୀ କରିଥିଲି। ହାରିଗଲା ପରେ ବି ତୁମ ପାଇଁ ମୁଁ କେତେ କ'ଣ କରିଛି ସାରା ରାଜ୍ୟବାସୀ ଜାଣନ୍ତି। ତୁମେ କିଛି କରୁନା ଏ ବନ୍ୟା ରୋକିବା ପାଇଁ?
ସାର୍, ମୁଁ କୋଉ ବନ୍ୟା ସମ୍ଭାଳିବି? ଦିଲ୍ଲୀରେ ବନ୍ୟା ଦେଖାଦେଲା ବୋଲି ପା ବିଷ୍ଣୁ ବାବୁଙ୍କୁ ଲଲିପପ୍ ଦେଇ ଆପଣ ମୋତେ ରାଜ୍ୟସଭାକୁ ପଠାଇଦେଲେ। ମୁଁ ପା ଦିଲ୍ଲୀରେ ଲହଡ଼ି ଭାଙ୍ଗୁଥିବା ବଢ଼ି ପାଣିର ଘଳିଆ ଜଗି ଜଗି ହାଲିଆ।
ହଉ ଛାଡ଼। ଆଚ୍ଛା, ଯାଜପୁର ଖବର କଣ? ସେଠାରେ ବନ୍ୟା ପରିସ୍ଥିତି କେମିତି ଅଛି?
ଯାଜପୁର ତ ଆହୁରି ଅସମ୍ଭାଳ ଆଜ୍ଞା।
କାହିଁକି? ସେଠି ବି ଆମର କାହିଁ କେଡ଼େ ବଡ଼ ବଡ଼ ନେତା ଅଛନ୍ତି, ସେଠି ପୁଣି କି ବନ୍ୟା ହେଲା?
କାହିଁ କହୁଛନ୍ତି ଆଜ୍ଞା, ସେଠି ସିନା ନଈ ଥିଲା, ହେଲେ ଆମ ଦଳର ବନ୍ୟା କୋଉ କାଳେ ମୁଁ ଦେଖିନଥିଲି। ଯେତେବେଳେ ବି ବନ୍ୟା ଆସୁଥିଲା, କଳ୍ପତରୁ, ପ୍ରଫୁଲ୍ଲ, ଦେବାଶିଷଙ୍କ ଭଳି ନେତାମାନେ ପିଠି ଦେଖାଇ ଦେଉଥିଲେ। ଆଉ ଆମ ପ୍ରମିଳା ଅପା, ସିଏ ତ ଦରକାର ପଡ଼ିଲେ କାନି ଦେଖେଇଦେବା ଲୋକ। ହେଲେ କ'ଣ ହେବ, ଆପଣ ସେଠିକା ନଦୀବନ୍ଧକୁ ଯେମିତି ମରାମତି କରିବା କଥା କଲେନି, ସେଥିପାଇଁ ଏବେ ସମସ୍ତେ ଲାଗିପାଗି ସବୁ ବନ୍ଧରେ ଘଳିଆ କରିସାରିଲେଣି। ଦେଖୁନାହାନ୍ତି, ଅମର ଶତପଥୀଙ୍କ ଭଳି ନେତା, ସିଏ ପୁଣି ଖୋଦ୍ ଶାସକ ଦଳର ସଚେତକ, ସିଏ କ'ଣ କିଛି କରିପାରୁଛନ୍ତି? ଗଲା ପଞ୍ଚାୟତ ନିର୍ବାଚନରେ ତ ଆପଣ ଦେଖିଲେ ଅବସ୍ଥା କ'ଣ। ମୋତେ କାହିଁ ଲାଗୁନି ସେଠି ଆଉ ବନ୍ୟା ସମ୍ଭାଳି ହେବ ବୋଲି।
କାହିଁ, ସେଠି ବଳବନ୍ତ ରାୟ ଅଛନ୍ତି, ବାକି ଆକାଶଙ୍କ ଭଳି ସିନେମା ଷ୍ଟାର ବି ଅଛନ୍ତି। ସେମାନେ କଣ ବନ୍ୟା ସମ୍ଭାଳି ପାରୁନାହାନ୍ତି?
ଓଲଟା କଥା ଆଜ୍ଞା, ସେମାନେ କହୁଛନ୍ତି କେମିତି ବନ୍ୟା ଟିକେ ଭଲ କି ହଉ।
କାହିଁକି? ବନ୍ୟା ଅଧିକା ହେଲେ ତାଙ୍କର ଲାଭଟା କଣ?
ତାଙ୍କର ତ ସବୁତକ ଲାଭ ସାର୍। ଆକାଶ ତ ସିନେମା ଲାଇନର ଲୋକ, ଯୋଉଠି ଟିକେ ପାଣି ଦେଖିଲେ କହୁଛନ୍ତି ଲଗା କ୍ୟାମେରା, ଦେ ସାଉଣ୍ଡ, ଆରମ୍ଭ ହେଇଯାଉଛି ତାପରେ ସୁଟିଂ। ବାକି ରହିଲେ ପ୍ରଣବ, ଆଗରୁ ଠିକ୍ ଥିଲେ, ହେଲେ ଏବେ ଯୋଉଦିନୁ ସେ ନିଜେ ଟିଭିରେ ମୁଣ୍ଡ ଖେଳେଇଲେଣି, ତାଙ୍କ ମୁଣ୍ଡରେ କି କି କଥା ପଶୁଛି କହିବାର ନାହିଁ। ବନ୍ୟା ସମ୍ଭାଳିବେ କ'ଣ, ଓଲଟା କ୍ୟାମେରା ଲଗେଇ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଯୋଗୁକୁ ବନ୍ୟା ହେବା ଦିନୁ ତାଙ୍କ ଟିଆରପି ବି ବଢ଼ି ବଢ଼ି ଚାଲିଛି।
ଆଚ୍ଛା ଛାଡ଼ ଯାଜପୁର କଥା, ଏବେ ପୁରୀରେ ଅବସ୍ଥା କେମିତି ଅଛି? ସେଠି ତ ସଞ୍ଜୟ ଆଉ ମହେଶ୍ୱରଙ୍କ ଭଳି ନେତା ଅଛନ୍ତି, ସେମାନେ ବନ୍ୟା ଅଞ୍ଚଳରେ କି କାମ କରୁଛନ୍ତି?
କ'ଣ କାମ କରିବେ, ଆପଣ ତ ସଞ୍ଜୟଙ୍କ କଥା ଜାଣିଛନ୍ତି। କି ଚିଟଫଣ୍ଡ ପାଲା ଲାଗିଲା ଯେ ସେଦିନୁ ବାବୁଙ୍କ ଘରେ ବନ୍ୟା ପାଣି ପଶି ଆଉ ଛାଡ଼ିବାର ନାଁ ଗନ୍ଧ ଧରୁନି। ମଝିରେ ମଝିରେ ସିବିଆଇ ବାଲା ଯେମିତି ଟିକେ ପାଣି ହାବୁକେଇ ଦେଉଛନ୍ତି, ତାଙ୍କ ଅବସ୍ଥା ଅସମ୍ଭବ। ନିଜେ ପହଁରି ପହଁରି କୁଆଡ଼େ ଯିବେ ଥର କୂଳ ପାଉନାହାନ୍ତି। ଗୋଟାଏ ଖବରକାଗଜ କଲେ ଯେ ସେଇଟା ବି ବନ୍ୟାରେ ଉବୁଟୁବୁ।
ଆପଣ ଜାଣିନାହାନ୍ତି ମହେଶ୍ୱର ବାବୁଙ୍କ କଥା, ସେ ଭାରି ପରିବାର ଲୋକ, ବନ୍ୟାକୁ ସେ ଠିକରେ ହ୍ୟାଣ୍ଡେଲ କରିପାରିବେ। ତାଙ୍କ ସହ ଟିକେ ଯୋଗାଯୋଗ ରଖନ୍ତୁ।
ତାଙ୍କ କଥା ଆପଣ ବିଲକୁଲ ଜାଣିନାହାନ୍ତି। ସିଏ ପୁରା ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା କହିଲେ ଚଳେ। ବରଂ ଜଗନ୍ନାଥ କେତେବେଳେ କେମିତି ପଦାକୁ ବାହାରୁଥିବେ, ହେଲେ ମହେଶ୍ୱର ସିଏ ବନ୍ୟା ହେଲେ ବିଲକୁଲ ଘରୁ ବାହାରିବା ଲୋକ ନୁହଁ।
ତାହେଲେ ଥରକୁ ଥର ସେଠି ବାବୁ ମହେଶ୍ୱର ଜିତୁଛନ୍ତି କେମିତି?
ସେଇ ଜଗନ୍ନାଥ, ମୁଁ ତ ଭାବୁଛି ଶ୍ରୀ ଜଗନ୍ନାଥ ତାଙ୍କୁ ଜିତଉଛନ୍ତି। ଦେଖୁନାହାନ୍ତି, କେତେ କେତେ ଅଭିଯୋଗ ପରେ ବି ବାବୁ ମହେଶ୍ୱର କୈଳାସ ପର୍ବତର ଶିବଶମ୍ଭୁଙ୍କ ଭଳି ଅଟଳ ମହାମେରୁ, ତାଙ୍କୁ କେହି ବି ହଲେଇ ପାରୁନାହାନ୍ତି। ଶେଷରେ ଆପଣ ପା ତାଙ୍କୁ ଡାକିକି ମନ୍ତ୍ରୀ କଲେ। ମୁଁ ତ ଭାବୁଛି ବନ୍ୟା ବେଳେ ମହେଶ୍ୱରଙ୍କୁ ଡାକିବା ଅପେକ୍ଷା ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ଅନ୍ତତଃ ପକ୍ଷେ ପୁରୀଟା ବନ୍ୟା ଦାଉରୁ ରକ୍ଷା ପାଇଯିବ।
ଆଉ ବେଶୀ ବନ୍ୟା କେଉଁଠି ହେଉଛି ବା ହବାର ସମ୍ଭାବନା ଅଛି?
ଗଞ୍ଜାମ ଆଜ୍ଞା, ଗଞ୍ଜାମରେ ଏବେ ବନ୍ୟା ପରିସ୍ଥିତି ଅସମ୍ଭାଳ।
କଣ କହିଲ? ଗଞ୍ଜାମ ମାନେ ମୋ ଜିଲ୍ଲା, ଦ ଚିଫ ମିନିଷ୍ଟର୍ସ ଡିଷ୍ଟ୍ରିକ୍ଟ। ସେଠି ତ ସେଭଳି ତଳିଆ ଅଞ୍ଚଳ ନାହିଁ କି ନଈରେ ପାଣି ବଢ଼େନି, ହେଲେ ବନ୍ୟା କେମିତି ହେଉଛି?
ସେଇ ତ କଥା ଆଜ୍ଞା, 19-20 ବର୍ଷ ଭିତରେ ମୁଁ କାହିଁ ଗଞ୍ଜାମରେ ବନ୍ୟା ଦେଖିନି। ହେଲେ ଦିଲ୍ଲୀ ମିଡ଼ିଆରୁ ଯେଉଁ ରେଟ୍ରେ ପାଣି ମାଡ଼ି ଆସିଲା, ତାକୁ ଏ ବିଜେପି ବାଲା ଗଞ୍ଜାମ ଆଡ଼କୁ ମୁହାଁଇ ଦେଇଛନ୍ତି। ସେଥିରେ ଗଞ୍ଜାମ ଖାଲି ଉବୁଟୁବୁ ହେଉଛି।
ପ୍ରତାପ ବାବୁ, ହେଲେ ଦିଲ୍ଲୀର ପାଣି ଓଡ଼ିଶା କେମିତି ଆସିଲା?
ଏଇଟା ଖର୍ଚ୍ଚ ପାଣି ଆଜ୍ଞା, ବିଜେଡି ଖର୍ଚ୍ଚ ପାଣି। ଦିଲ୍ଲୀ ମିଡ଼ିଆରେ ଯେମିତି ବିଜେଡ଼ିର ନିର୍ବାଚନ ଖର୍ଚ୍ଚକୁ ନେଇ ପାଣି ଭୁସଭୁସିକି ଚଢ଼ା ଯାଉଛି, ଲାଗୁଛି ସାର୍ ଆଉ ଅଳ୍ପ ଦିନ ଭିତରେ ଗଞ୍ଜାମଟା ବି ବୁଡ଼ିଯିବ।
ବଡ଼ି ପାଣି ବେଶୀ ବଢ଼ିବା ପୂର୍ବରୁ ଘଳିଆ ମାରିବାକୁ ଏକା ମୁଁ ଯିବି, କାରଣ ଏକା ମାଧିଆ 22 ଫଳ।
ମୁଁ ଚାଲିଲି, thank you.
ଆରେ ଡହରା, ଦେଖ ଇଆଡ଼େ, ବ୍ରେକ୍ ସରିଲାଣି, ଆମ ଅଡ଼ିଏନ୍ସ ଆସିଲେଣି। ଆରେ କୁମ୍ଭକର୍ଣ୍ଣ, ଉଠେ, ଆବେ ଉଠେ ତ ନିଦରୁ। ପାଟି ଇଏ ତ ଉଠୁନି, ବୋଧେ ରାତିରେ ଶୋଇନି ଇଏ, କେଜାଣି କ'ଣ କରୁଛି ରାତିରେ, ଆଉ ଏଇଠି ଆସି ଢଳଉଛି। ରାତିରେ ଇଏ ଫେସବୁକ୍ରେ କେଉଁ ଝିଅ ସହିତ ଚାଟିଂ, ନହେଲେ ଫୋନ୍ରେ କେଉଁ ଝିଅ ସହିତ ଫ୍ଲଟିଂ।
କିରେ, ଆଁ କ'ଣ ଭାବୁଥିଲୁ? ଆଁ, ମୁଁ ଏଠି ଶୋଇପଡ଼ିଛି? ହଁ, ମୁଁ ଦେଖୁଥିଲି, ମୁଁ ଟେଷ୍ଟ କରିଥିଲି ତୋ ମନରେ ମୋ ପାଇଁ କେତେ ବିଷ ଭରି ରହିଛି, ସେଇ ଜିନିଷ ମୁଁ ଦେଖୁଥିଲି। ମୋ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଛୁ ସବୁ।
ନା ରେ, ତୁ ମୋ ସାଙ୍ଗଟା, ମୋ ୟାରଟା, ତୋ ପାଇଁ ପୁଣି ମୋ ମନରେ ବିଷ? ମୁଁ ଜାଣିଛି ଆମ ଗପୁ ଯେତେ ବଡ଼ ଡହରା, ଯେତେ ବଡ଼ ଗାଲୁଆ, ଯେତେ ବଡ଼ ଟାଉଟର ହେଲେ ବି ସିଏ ଲକ୍ଷରେ ଗୋଟେ।
ଭାଇ, ଆରେ ଇଏ ଟୋକା ମୋର ପ୍ରଶଂସା କରୁଛି ନା ନିନ୍ଦା କରୁଛି? ହଁ, ମୁଁ ତ ବୁଝିପାରୁନି।
ସାଙ୍ଗଟା ତୁ ମୋର, ତୁ ମୋ ୟାରଟା, ମୁଁ ତୋର ନିନ୍ଦା କରିବି? ବରଂ ତୋ ପାଇଁ ଆଉ ଆମ ଅଡ଼ିଏନ୍ସ ପାଇଁ ସ୍ପେଶିଆଲ ମିଠା ମ୍ୟୁଜିକାଲ ହାଲୁଆ ନେଇକି ଆଇଛି ରେ, ଦେଖେ। ଆଉ ହାଲୁଆଟା କେମିତି ଲାଗିଲା ମୋତେ ବ୍ରେକ୍ ପରେ କହିବୁ। Hi dost, let's start political Antakshari.
ବ୍ରେକ୍ ପରେ ଆପଣମାନଙ୍କୁ ଆଉ ଗୋଟେ ନଙ୍ଗା welcome ପାଡ଼ି। କ'ଣ ତାକୁ ଖୋଜୁଛନ୍ତି? ସିଏ ଗଲାଣି, ହସ୍ପିଟାଲ ଗଲାଣି। ଆଜି କହୁଥିଲା କ'ଣ ନା ପେଟ ବଥା ହେଉଛି। ତା କଥା ଛାଡ଼ନ୍ତୁ, ମୁଁ ତ ଅଛି ନା, ସାଙ୍ଗ ହେଇ ଗପିବା, ଟିକେ ମଜାମସ୍ତି କରିବା। ହେଲା, ଆପଣଙ୍କର ବି ଦେହ ଖରାପ? ହଁ ପା ଆଜ୍ଞା, ଇଏ ପାଣିପାଗ ଯାହା ହେଲାଣି, ଏ ପାଣିପାଗ କଥା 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 ଏଠି ରୋଗ ମାଡ଼ି ବସୁଛି ଆଜ୍ଞା। ସେଥିପାଇଁ ତ ଆମ ସରକାର ମାଳ ମାଳ ମେଡ଼ିକାଲ ଖୋଲି ମାଗଣା ଚିକିତ୍ସା, ତା ସହ ମାଗଣା ଔଷଧ ବି ଦେଉଛନ୍ତି। କ'ଣ କହିଲେ? ସରକାରୀ ହସ୍ପିଟାଲକୁ ଯିବେନି ତ? ହଁ, ସେଠି ସେବା ମିଳୁନି, ପ୍ରାଇଭେଟ୍ କ୍ଲିନିକକୁ ଯିବେ ତ? ହଉ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଠିକି ଯାଆନ୍ତୁ, ହେଲେ ଦୟାକରି ଏ ଆଇଟମଟା ଦେଖିକି ଯାଆନ୍ତୁ, ପ୍ଲିଜ୍, it's a request.
ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ।
କ'ଣ ସାରେ, ମତେ କିଛି କହୁଥିଲେ କି?
ହଁ ମାନ୍ୟବର, ତମକୁ କହୁଥିଲି। ଆସନ୍ତୁ ଆସନ୍ତୁ ଆଜ୍ଞା, ଆମର ଦାମୀ ଚୌକିରେ ପୁରା ଗୋଡ଼ ଖୋଲିକି ବସନ୍ତୁ, ଆରାମସେ ବସନ୍ତୁ। ଦରକାର ପଡ଼ିଲେ ସେ କୋଣରେ ପଡ଼ିଥିବା ଗଦି ବେଡ୍ ଉପରେ ପୁରା ଚାରିକାତ ମେଲେଇକି ଶୋଇପଡ଼ନ୍ତୁ। ପୁରା ନିଜ ଘର ଭଳିଆ ଭାବନ୍ତୁ, ଯେମିତି ସୁବିଧା ହଉଛି ସେମିତି କରନ୍ତୁ।
ସାରେ, ମୁଁ ଆଜ୍ଞା ସାମାନ୍ୟ ପେସେଣ୍ଟ, ଆପଣଙ୍କ ହତଭାଗା ରୋଗୀଟା ମୁଁ ଆଜ୍ଞା। ଆପଣ ମୋତେ ଏମିତି କ'ଣ କହୁଛନ୍ତି?
ବୁଝିଲ, ଶାସ୍ତ୍ରରେ ଅଛି ପରା, ରୋଗୀ ହେଉଛନ୍ତି ଡାକ୍ତରଙ୍କ ପାଇଁ ସାକ୍ଷାତ ଈଶ୍ୱର।
ସାରେ, ମୁଁ ତ ଜାଣିଥିଲି ଯେ ଡାକ୍ତରମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ଏବେ ଆପଣ ପୁରା ଓଲଟା କଥାଟା କହୁଛନ୍ତି।
ଦେଖ, ମତେ ଲାଗୁଛି ସେତେବେଳେ ଯିଏ ଲେଖିଥିଲା ସିଏ ବୋଧେ ସୋମରସ ପାନ କରିକି ଲେଖିଥିଲା, ମାନେ ମଦ କି ବ୍ରାଣ୍ଡି କି ଗୋଟେ ହ୍ୱିସ୍କି ପିଇକି ଲେଖିଥିଲା। ପ୍ରକୃତରେ ସେଇଟା କରେକ୍ସନ କରିକି କହିଲେ ରୋଗୀ ହିଁ ଡାକ୍ତରଙ୍କ ପାଇଁ ସାକ୍ଷାତ ଈଶ୍ୱର, କାରଣ ଈଶ୍ୱରଙ୍କ ସେବା ଭକ୍ତର ଏକାନ୍ତ କାମ୍ୟ। ଓକେ, ସେ କଥା ଛାଡ଼, ତ ମତେ ପ୍ରଥମେ କହିଲେ ତମର ସବୁ କି କି ରୋଗ ହେଇଛି?
ରୋଗ ଆଜ୍ଞା ହେଉଥିଲା ଆଜ୍ଞା, ମାସେ ହେଲା ରୋଗଟା ହଉଥିଲା, ହେଲେ ଆପଣଙ୍କ ଇଏ ସେବା ଦେଖି ମୋ ରୋଗଟା ପୁରା ଭଲ ହେଇଗଲା, ମଜା ଲାଗୁଛି।
ହଁ, ତାହେଲେ ଯଦି ମୋର କଥାଟା ତମକୁ ଏତେ ଭଲ ଲାଗୁଛି, ତାହେଲେ ଗୋଟେ କାମ କର, ଆମର ଏଣ୍ଟ୍ରି ଆଉ କାଉନସିଲିଂ ଫିଟା ଦେଇକି ସିଧାସଳଖ ଘରକୁ ପଳାଅ।
ଆଜ୍ଞା, କାଉନସେଲିଂ ଫି?
କାଉନସିଲିଂ ଫି କହିଲେ ମାନେ ଏଠି ଯୋଉ ବସିଲ, ମୋ ସାଙ୍ଗେ ଯୋଉ କଥା ହେଲ, ତଥା ଏସି ଆଉ ଇଲେକ୍ଟ୍ରିକ୍ ଚାର୍ଜ ବାବଦରେ ଯାହା ସବୁ ହିସାବ କରିକି ଦେଇଦିଅ, ତାପରେ ଶୀଘ୍ର ଘରକୁ ପଳାଅ।
କି କଥା କହୁଛନ୍ତି ଆଜ୍ଞା, ସରକାର ପରା କହିଛନ୍ତି ଲୋକଙ୍କୁ ମାଗଣା ସେବା ଯୋଗାଇ ଦେବାକୁ, ହେଲେ ଆପଣ ତ ପାଖରେ ବସିଲେ ବି ପଇସା ମାଗୁଛନ୍ତି।
ଆରେ ବାବୁ, ସେସବୁ ସୁବିଧା ସରକାରୀ ଡାକ୍ତରଖାନାରେ, ହେଲେ ଏଇଟା କ'ଣ ସରକାରୀ ଡାକ୍ତରଖାନା କି?
କି କଥା ସାରେ, ଆପଣ ତ ଖୋଦ ସରକାରୀ ଡାକ୍ତର, ସରକାରଙ୍କ ଠାରୁ ଦରମା ନେଉଛନ୍ତି।
ବୁଝିଲ, ମୁଁ ସରକାରୀ ଡାକ୍ତର ହେଲି ବୋଲି କ'ଣ ଦିନ ରାତି ଲୋକଙ୍କୁ ଖାଲି ମାଗଣାରେ ରୋଗ ଚିକିତ୍ସା କରିବି? ଆଁ, ଆଉ ଏତେ ଗପନି, ଜଲ୍ଦି ତମର ପଇସା ଦେଇକି ଯାଅ, ନହେଲେ ବେଳକୁ ବେଳ ଚାର୍ଜଟା ଆହୁରି ବଢିଯିବ।
କି କଥା ସାର୍ ଆପଣ କହୁଛନ୍ତି? ଆପଣଙ୍କ ଡ୍ୟୁଟି ସରକାରୀ ଡାକ୍ତରଖାନାରେ, ଆପଣ ସେଠି ଆପଣଙ୍କର ଷ୍ଟେଥୋସ୍କୋପ୍ ଆଉ ଚଷମା ଛାଡ଼ି ପଳେଇ ଆଇଛନ୍ତି। ସେଠି ମୁଁ ରୋଗ ଦେଖେଇବି ବୋଲି ଆଜ୍ଞା ଲାଇନରେ ଠିଆ ହେଇ ରହିଗଲି। ଆପଣଙ୍କ ଷ୍ଟାଫ୍ କହିଲେ କି ଆପଣ କୁଆଡ଼େ ଘରେ ଅଛନ୍ତି ବୋଲି, ଆଉ ଏଠି ଆସିଲା ବେଳକୁ ଆପଣ କହୁଛନ୍ତି କ'ଣ ନା ପଇସା ଦିଅନ୍ତୁ। ଆପଣଙ୍କ କଥା ଶୁଣି ମୋ ଦେହ ସିନା ଭଲ ହେଇଗଲା, ହେଲେ ମୋ ମୁଣ୍ଡ ରୋଗ ବାହାରିଗଲା ଆଜ୍ଞା।
ଶୁଣ ବାବୁ, ମତେ ଯାହା ଲାଗୁଛି ତୁମକୁ ବୋଧେ ପ୍ରଥମ ଥର ପାଇଁ ରୋଗ ହେଇଛି, ନହେଲେ ତୁମେ ଜୀବନରେ ପ୍ରଥମ ଥର ପାଇଁ ଡାକ୍ତରଖାନାକୁ ଆଇଛ।
ସାରେ, ଏ କଥାଟା ଆପଣ କେମିତି ଜାଣିଲେ?
ଶୁଣ, ଆମେ ସବୁ ଜାଣିଛୁ, କାରଣ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ରୋଗୀଙ୍କୁ ଦେଖି ତାଙ୍କର ଭୂତ ଭବିଷ୍ୟତ ବିଷୟରେ ସବିଶେଷ ବିବରଣୀ ଉପସ୍ଥାପନ କରିପାରନ୍ତି, ବୁଝିଲ?
ଆପଣ ପରା ଆଉ ଟିକେ ଆଗରୁ କହୁଥିଲେ ଯେ ରୋଗୀ ହେଉଛନ୍ତି ଦ୍ୱିତୀୟ ଈଶ୍ୱର ବୋଲି, ଏବେ ପୁଣି କ'ଣ କଥାଟା ଓଲଟେଇକି କହୁଛନ୍ତି କି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର?
ଗୋଟେ ହେଉଛି ସରକାରୀ, ଆଉ ଗୋଟେ ହେଉଛି ବେସରକାରୀ ବା ପ୍ରାଇଭେଟ ଡାକ୍ତରଖାନା। ସରକାରୀ ଶାସ୍ତ୍ର ଅନୁଯାୟୀ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ଆଉ ପ୍ରାଇଭେଟ ଶାସ୍ତ୍ର ଅନୁଯାୟୀ ରୋଗୀ ହେଉଛନ୍ତି ଦ୍ୱିତୀୟ ଈଶ୍ୱର। କାରଣ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା, ଆଉ ଏଠି ପଇସା ଦେଇକି ଚିକିତ୍ସା। ତେଣୁ ଆମକୁ ଯିଏ ପଇସା ଦଉଛି ସିଏ ଆମ ପାଇଁ ଈଶ୍ୱର। ସେଥିପାଇଁ ପ୍ରାଇଭେଟ ଡାକ୍ତରଖାନା ଶାସ୍ତ୍ର ଅନୁସାରେ ରୋଗୀ ହେଉଛନ୍ତି ଦ୍ୱିତୀୟ ଈଶ୍ୱର।
ସାର୍, ତାହେଲେ ମୋର ଦ୍ୱିତୀୟ ଈଶ୍ୱର ହେବା ଦରକାର ନାହିଁ, ଆପଣ ମୋତେ ସରକାରୀ ଶାସ୍ତ୍ରରେ ଚିକିତ୍ସା କରିଦିଅନ୍ତୁ।
ଠିକ ଅଛି, ହେଲେ ଶୁଣ, ଆଗ ଫିସ୍ଟା ଦେଇ ଦେଇକି ଯାଅ, ତାପରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହବ।
ସାରେ, ମୋତେ ଟିକେ ଆପଣ ଜଷ୍ଟ ଖାଲି ବୁଝେଇ ଦିଅନ୍ତୁ, ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେଲେ କ୍ଷତିଟା କ'ଣ?
ଶୁଣ, ମୋର ବୁଝେଇବାକୁ ଏତେ ମୋ ପାଖରେ ସମୟ ନାହିଁ, ଏତିକି ଖାଲି କହୁଛି, ଏଠି ମାନେ ଆମ ପ୍ରାଇଭେଟ କ୍ଲିନିକରେ ଗୋଟିଏ ରୋଗ ପାଇଁ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ସରକାରୀ ଡାକ୍ତରଖାନାରେ ଗୋଟିଏ ରୋଗ ଭଲ କରିବାକୁ ଆସି ଆଉ ଦୁଇ ତିନିଟା ରୋଗ ନେଇକି ଘରକୁ ଯିବ।
ସାର୍, ଗୋଟିଏ ରୋଗ ଭଲ କରିବାକୁ ଆସିବି ଆଉ ଦୁଇ ତିନିଟା ରୋଗ ମାଗଣାରେ ନେଇକି ଯିବି ସାଙ୍ଗରେ? ସାର୍, ଏଇଟା କେମିତି ହେଉଛି ମ?
କେମିତି କ'ଣ ଏତିକି ଜାଣିପାରୁନ? ତୁମର କି ରୋଗ ହେଇଥିଲା?
ସାର୍, ମୋର ପେଟ ବଥା ହଉଥିଲା, ଭାରି ପେଟ ବିନ୍ଧୁଥିଲା ସାର୍। 2-3 ଦିନ ହେଲା ପେଟ ଭାରି ଗୋଲମାଳିଆ ଲାଗୁଥିଲା, ଖାଲି କାମୁଡ଼ି ଦଉଥିଲା ପେଟଟା ଆଉ।
ବାସ୍, ସଂକ୍ଷେପରେ କହିଲେ ପେଟ ବଥା ପାଇଁ ତମେ ଥରେ ଆଇଲ, ଡାକ୍ତରଙ୍କୁ ପାଇଲନି, ପୁଣି ଆଉ ଥରେ ଆଇଲ, ପୁଣି ହେଲେ ଡାକ୍ତରଙ୍କ ଦେଖା ମିଳିଲାନି, ତାପରେ ପୁଣି ଆଉ ଥରେ ଆଇଲ, ଧାଡ଼ିରେ ସକାଳୁ ସଞ୍ଜ ଯାଇ ଠିଆ ହେଲ, ଟୋଟାଲ 3 ଥର ଦୌଡ଼ି ଦୌଡ଼ି ତମ ଗୋଡ଼ ବଥା ବାହାରିଲା ନା ନାହିଁ?
ହଁ ଆଜ୍ଞା, ଠିକ କଥା ଆଜ୍ଞା। ଖାଲି କ'ଣ ଗୋଡ଼ ବଥା ଆଜ୍ଞା, ମୁଣ୍ଡ ବଥା ବି ମୋର ବାହାରିଲାଣି।
ସେଇଥିପାଇଁ ତ କହୁଛି, ଏଇଠି ଟ୍ରିଟମେଣ୍ଟ ହୁଅ, ଯାହା ପଇସା ଲାଗିବ ପଛେ ପରେ ଦେଇଦେବ, ହେଲେ ପେଟ, ଗୋଡ଼, ମୁଣ୍ଡ ବଥା ରୋଗ ସବୁ ଏକାଥରକେ ଭଲ ହେଇକି ଘରକୁ ଯିବ।
ହେଲେ ପ୍ରଥମେ ଆପଣ କୁହନ୍ତୁ ସାର୍, କେତେ ଖର୍ଚ୍ଚ ଲାଗିବ କହିଲେ?
ଦେଖ, ସେ କଥାଟା କହିହବନି। ହଉ ହଉ, ଯେତିକି ଖର୍ଚ୍ଚ ହେଇଗଲା ଆଉ।
ଆପଣ ପରା କହୁଥିଲେ ସାର୍, ଡାକ୍ତରମାନେ କୁଆଡ଼େ ଦ୍ୱିତୀୟ ଈଶ୍ୱର ବୋଲି, ରୋଗୀକୁ ଦେଖି ତାର ଭୂତ ଭବିଷ୍ୟତ ସବୁକିଛି କହିପାରନ୍ତି। ହେଲେ ରୋଗୀକୁ ଦେଖି କେତେ ଖର୍ଚ୍ଚ ହବ ସେଇ କଥାଟା ଆପଣ କହିପାରିବେନି?
ଓହୋ, କେତେ ଥର କହିବି ତୁମକୁ, ସରକାରୀ ଡାକ୍ତରଖାନାରେ ଡାକ୍ତର ହଉଛନ୍ତି ଈଶ୍ୱର, ହେଲେ ପ୍ରାଇଭେଟ କ୍ଲିନିକରେ ରୋଗୀ ହଉଛନ୍ତି ଈଶ୍ୱର। ତେଣୁ ଈଶ୍ୱରଙ୍କ ଠାରୁ ଯାହା ପାରୁଛ ଭିଡ଼ି ନିଅ।
ଶୁଣନ୍ତୁ ସାର୍, ମୁଁ ଗରିବ ଲୋକ, ରୋଗ ଭଲ ହେଇଗଲା ପରେ ଯଦି ଆପଣଙ୍କ ପଇସା ମୁଁ ନ ଦେଇପାରିଲି?
ଦେଖ, ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ। ତୁମ ପାଖରେ ଯାହା ଅଛି ମୁଁ ତାକୁ ରଖିଦେବି ଆଉ।
ସାର୍, ମୁଁ ତ ଘରୁ 77 ଟଙ୍କା ନେଇକି ଆଇଥିଲି, 20 ଟଙ୍କା ଦେଲି ଅଟୋ ଭଡ଼ା, ଆଉ ସାର୍ ମୋ ପାଖରେ 57 ଟଙ୍କା ବଳିଛି।
57? ତମ ପାଖରେ 7 ଲକ୍ଷର ମାଲ ଅଛି, ବୁଝିଲ? ଦେଖ, ତମ ପାଖରେ 2ଟା କିଡନୀ ଅଛି, ତାର ମୂଲ୍ୟ 2 ଲକ୍ଷ, ଲିଭର ତାର ମୂଲ୍ୟ 2 ଲକ୍ଷ, ଆଉ 2ଟି ଆଖି ତାର ମୂଲ୍ୟ ଲକ୍ଷେ ଟଙ୍କା। ତେଣୁ ଟୋଟାଲ ମିଶିକି 7 ଲକ୍ଷ ଟଙ୍କା।
ସାରେ, ଥାଉ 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 ଆଜ୍ଞା, ମୋର ରୋଗ ଭଲ ହେଇଗଲା, ମୁଁ ଯାଉଛି।
କିଏ କୋଉଠି ଅଛ ରେ? ଆରେ କିଏ କୋଉଠି ଅଛ? ରଘୁ, ରାମ, ୟାକୁ ଅଟକାଉ ରେ, ଇଏ ଫିସ୍ ନ ଦେଇ ପଳଉଛି। ଧର ଧର ତାକୁ ଧର।
ପାର୍ଟି, ଏବେ ଆପଣମାନେ ଡିସାଇଡ୍ କରନ୍ତୁ କୋଉଠିକି ଯିବେ। ଦ୍ୱିତୀୟ ଈଶ୍ୱରଙ୍କୁ ଦେଖା କରିବାକୁ ଯିବେ ନା ନିଜେ ଦ୍ୱିତୀୟ ଈଶ୍ୱର ହେଇକି ଯିବେ? ମାନେ ସରକାରୀ ହସ୍ପିଟାଲ ନା ଘରୋଇ କ୍ଲିନିକ୍? କ'ଣ କହିଲେ? Thank you. No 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 formality party, ଆଉ କେତେ ଦିନ ଏମିତି ଫର୍ମାଲିଟି ମୋ ସହିତ? ଇଏ ତ ଗପୁ ଉସ୍ତାଦ କା ଡ୍ୟୁଟି ହେ ବସ୍। ହେଲେ ଆଉ ନୋ ନଟି ନୋ ଖଟି, ଟାଇମ୍ ଫିନିଶ, ଗେମ୍ ଓଭର। ପୁଣି ଆସିବି ଆର ରବିବାର ଏଇ ଟାଇମ୍ ଏଇ ଶୋ, ବୋଲେ ତ ଧମାକେଦାର ଆଇଟମ୍ के साथ। Till then good bye, take care party.